ହାଏ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବଶମ୍ଭୁ ଲର୍ଣ୍ଣିଂ କ୍ରିଏସନ୍କୁ। ଆଜି ମୁଁ ଏ ବ୍ଲଗ୍ରେ ଛାଡ଼ିବା ପାଇଁ ଯାଉଛି ଓଡ଼ିଆ ବର୍ଣ୍ଣମାଳାର ଅ ବର୍ଣ୍ଣର ଯୋଗ। ପିଲାମାନେ ଓଡ଼ିଆରେ ଅ ବର୍ଣ୍ଣଟିକୁ କିପରି ଭାବରେ ସହଜ ଉପାୟରେ ଶିଖିପାରିବେ। ଦେଖନ୍ତୁ, ଏଠି ମୁଁ କିପରି ଭାବରେ ଲେଖିଛି ଅଳସ। ଅ ଳ ଲେଖିକି ସ ସ୍ଥାନଟିକୁ ମୁଁ ଖାଲି ଘର ରଖିଛି, ଯାହାକି ବ୍ଲାକ୍ ପେନ୍ରେ ଲେଖା ହେଇଛି। ଦେଖନ୍ତୁ, ଯେଉଁଗୁଡ଼ିକୁ ରେଡ଼୍ ପେନ୍ରେ ଲେଖା ହେଇଛି ମୁଁ ଲେଖିଛି, ଆଉ ଯେଉଁଗୁଡ଼ିକୁ ବ୍ଲାକ୍ ପେନ୍ରେ ଲେଖା ହେଇଛି ସେଗୁଡ଼ିକୁ ମୁଁ ଡ୍ୟାସ୍ ଛାଡ଼ିଛି, ପିଲାମାନେ ତାକୁ ପୂରଣ କରିବେ। ଯେପରି ଭାବରେ ମୁଁ ପୂରଣ କରି ଲେଖିଦେଇଛି। ଦେଖନ୍ତୁ, ଅ ଳ, ତାପରେ ପିଲାମାନେ ସେଠି ସ ଲେଖିଛନ୍ତି, ଅଳସ କରିକି ଏଇଭଳି ଭାବରେ ସେ ୱାର୍ଡ଼ଟିକୁ, ଶବ୍ଦଟିକୁ ପୁରା ପୂରଣ କରିଛନ୍ତି। ଦେଖନ୍ତୁ, ତାପରେ କଳସ, ଆସନ, ବସନ, ଦଶମ, ଶରଣ, ସହଜ, ସରଳ, ସଳଖ, ବୟସ, ଶୟନ। ଏଇଭଳି ଭାବରେ ଆପଣମାନେ ରେଡ଼୍ରେ ଲେଖିଦେବେ ଏବଂ ଗୋଟିଏ ଗୋଟିଏ ବର୍ଣ୍ଣକୁ ଛାଡ଼ିଦେବେ। ପିଲାମାନେ ସେଇ ବର୍ଣ୍ଣମାଳା ଗୁଡ଼ିକରେ ଯେଉଁ ଗୁଡ଼ିକ ପଢ଼ିଥିବେ, ସେଗୁଡ଼ିକ ତାଙ୍କର ମନେ ଥିବ, ସେମାନେ ସେଠାରେ ଗୋଟିଏ ଗୋଟିଏ ବର୍ଣ୍ଣ ଲେଖିବେ। ସମୟ, ସରସ, ଔଷଧ, ଦର୍ଶନ, ରସମୟ, ସମତଳ, ଶଶଧର, ଧନଜନ, ଭଜମନ। ଏଠି ବି ଦେଖନ୍ତୁ, ସେହିପରି ଭାବରେ ଯେଉଁଗୁଡ଼ିକୁ ଚାରି ଟିକିଆ, ତିନି ଟିକିଆ, ତାକୁ ବି ମୁଁ ଦୁଇଟି ଲେଖାଏଁ ଲେଖିକି ଗୋଟିଏ ଗୋଟିଏ ବର୍ଣ୍ଣ ଛାଡ଼ି ଦେଇଛି, ତାକୁ ପିଲାମାନେ ପୂରଣ କରିଛନ୍ତି। ସେଇଭଳି ଭାବରେ ଆପଣ ପିଲାମାନଙ୍କୁ କରିବା ପାଇଁ ଦେବେ। ତାପରେ ହେଲା ଏଠି କିପରି ଭାବରେ ଦେଖନ୍ତୁ ମ୍ୟାଚ୍ କରିଛନ୍ତି ପିଲାମାନେ। ଅଳ ସହିତ ସ ମ୍ୟାଚ୍ କରିଛନ୍ତି, ଗାର ଟାଣିଛନ୍ତି ସକୁ ଅଳସ। ଦଶ ସହିତ ମକୁ ଗାର ଟାଣିଛନ୍ତି, ଦଶମ। ସକ ସହିତ ଟକୁ ଗାର ଟାଣିଛନ୍ତି, ସକଟ। ସହ ସହିତ ଜ ଗାର ଟଣା ହେଇଛି, ସହଜ। ସଳ ସହିତ ଖକୁ ଗାର ଟଣା ହେଇଛି, ସଳଖ। ବୟସ ସାଙ୍ଗରେ ସକୁ ଗାର ଟଣା ହେଇଛି, ବୟସ। ଏଇଭଳି ଭାବରେ ପିଲାମାନଙ୍କୁ ଦେବେ। ପିଲାମାନେ ସେଇଭଳି ଭାବରେ ଶବ୍ଦ ଗୁଡ଼ିକୁ ମ୍ୟାଚ୍ କରିବେ। ଅଳସ, ଦଶମ, ସକଟ, ସହଜ, ତାପରେ ହେଲା ଆପଣଙ୍କର କ'ଣ, ସଳଖ, ବୟସ, ଏଇଭଳି। ଏପଟେ ବି ଦେଖନ୍ତୁ, ସେଇଭଳି ଦେଇଛି। ଦର, ଚାରିଟିକିଆ ଶବ୍ଦ ଗୁଡ଼ିକୁ, ଚାରିଟିକିଆ ଗୁଡ଼ିକୁ ଦରଶନ, ଦରଶନ, ରସମୟ, ସମତଳ, ଶଶଧର, ଧନ, ଜନ, ଭଜମନ। ଏଇଭଳି ଭାବରେ ଆପଣମାନେ ଦୁଇଟି ଦୁଇଟି ୱାର୍ଡ଼କୁ ଏପଟ ସେପଟ କରିକି ଦେବେ, ଯାହାଫଳରେ କି ପିଲାମାନଙ୍କୁ ସହଜ ଉପାୟରେ ମ୍ୟାଚ୍ କରିପାରିବେ। ଇଏ ଥିଲା ଓଡ଼ିଆ ବର୍ଣ୍ଣବୋଧର ଅ ବର୍ଣ୍ଣମାଳାର ପିଲାମାନେ ଅ ବର୍ଣ୍ଣଟିକୁ କିପରି ଭାବରେ ପିଲାମାନେ ଶବ୍ଦ ଗୁଡ଼ିକୁ ଲେଖିବା ଶିଖେଇବେ ଏବଂ ସହଜରେ ଶିଖିବେ। ଏହିପରି ଭାବରେ ପିଲାମାନଙ୍କୁ ଅ ବର୍ଣ୍ଣ ଗୁଡ଼ିକୁ ଯୋଗ କରି ଲେଖିବା ପାଇଁ ଶିଖାଇବେ। ଯଦି ଆପଣମାନଙ୍କୁ ଆଜିକାର ମୋର ଏଇ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଦୟାକରି ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।